ହାଇ ଫ୍ରେଣ୍ଡସ୍, ଯେଉଁମାନେ ବି ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଛି ଆପଣ ଅନଲାଇନରେ ଇନକମ୍ ସାର୍ଟିଫିକେଟ୍ କିପରି ଆବେଦନ କରିବେ, ଆବେଦନ କରିବାର କେତେ ଦିନ ପରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମିଳିବ, ଆବେଦନ ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଛି। ତ ଫ୍ରେଣ୍ଡ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଫ୍ରେଣ୍ଡସ୍ କିଛି ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଜରୁର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ଇନକମ୍ ସାର୍ଟିଫିକେଟ୍ ଆବେଦନ ପୂର୍ବରୁ ଗୋଟେ କଥା କହି ରଖିବି, ଯେଉଁମାନେ ବି ସୁଭଦ୍ରା ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ ବନାଉଛନ୍ତି, ତ ସେମାନଙ୍କର ଏପର୍ଯ୍ୟନ୍ତ ଗାଇଡଲାଇନ୍ସ ଆସିନାହିଁ। ତ କେଉଁମାନଙ୍କ ନାଁରେ ବନିବ, ଯୋଉ ମହିଳା ଆବେଦନ କରିବ ତା ନାଁରେ ବନିବ ନା ତା ଫ୍ୟାମିଲି ହେଡ୍ ନାଁରେ ବନିବ, ତାର କୌଣସି ବି ସ୍ପଷ୍ଟୀକରଣ ହୋଇନାହିଁ। ତ ଯେତେ ପର୍ଯ୍ୟନ୍ତ ଗାଇଡଲାଇନ୍ସ ଆସିନାହିଁ, ସେତେ ପର୍ଯ୍ୟନ୍ତ ଇନକମ୍ ସାର୍ଟିଫିକେଟ୍ ବନାନ୍ତୁ ନାହିଁ। ଗାଇଡଲାଇନ୍ସ ଆସିଗଲା ପରେ ପ୍ରପରଲି ଆପଣ ବନେଇବେ, କୌଣସି ଆପଣଙ୍କୁ ଅସୁବିଧା ହେବ ନାହିଁ। ଯେ ଯାହା ଗାଇଡଲାଇନ୍ସରେ ମେନସନ ଥିବ, ସେଇ ହିସାବରେ ଆପଣ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବେ। ତ ଏବେଠୁ ଜାଣି ରଖନ୍ତୁ କିପରି ଆବେଦନ କରାଯାଏ, ଯାହାଦ୍ୱାରା କି ଆପଣ ସେତେବେଳେ ନିଜେ ମଧ୍ୟ ଘରେ ବସି ଆବେଦନ କରିପାରିବେ। ଆଉ ଗ୍ୟାରେଣ୍ଟି ସହିତ କହୁ, ଯଦି ଆପଣ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତି, ତ ନିଶ୍ଚିତ ରୂପେ ଆପଣ ଅନଲାଇନରେ ଘରେ ବସି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ। ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନକୁ। ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ସ୍କ୍ରିନକୁ ଆସିଲା ପରେ ଏଠାରେ ସିଧାସଳଖ ଆପଣ ପ୍ରଥମେ ଟାଇପ୍ କରିବେ e-District Odisha, edistrictodisha.gov.in type କରିଦେବେ। ଟାଇପ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ରଥମ ପେଜଟି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଉପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଆପଣ ଯୋଉ e-District Government of Odisha portal ଭିତରେ ଆସିଯିବେ। ତ ଏଠାରେ ଫ୍ରେଣ୍ଡସ୍, ଆପଣ resident income, guardianship certificate, schedule caste certificate, schedule tribe certificate, income and asset certificate, legal heir certificate, OBC certificate, ଏଇ ସମସ୍ତ ସାର୍ଟିଫିକେଟ୍ ଆପଣ ଏଠାରେ ଆବେଦନ କରିପାରିବେ। ତ ବର୍ତ୍ତମାନ ଆଜି ଆମେ ଜାଣିବା ଇନକମ୍ ସାର୍ଟିଫିକେଟ୍ ଆପଣ କିପରି ଆବେଦନ କରିବେ। ତ ଇନକମ୍ ସାର୍ଟିଫିକେଟ୍ ପାଇଁ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ପେଜକୁ ଆସିଯିବେ। ଲଗ୍ଇନ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ରେଜିଷ୍ଟର କରିବା ପାଇଁ ହେଲେ ଏଠାରେ ଫ୍ରେଣ୍ଡସ୍ ତଳେ ଅଛି ରେଜିଷ୍ଟର here ଉପରେ କ୍ଲିକ୍ କରିବେ। ତ ଏଠାରେ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପୁରା ନାଁ ଏଠାରେ ଲେଖିବେ, ଆପଣଙ୍କର ମେଲ୍ ଆଇଡି ଏଠାରେ ଦେବେ, ମୋବାଇଲ ନମ୍ବର ଏଠାରେ ଦେବେ, ପାସୱାର୍ଡ ଯାହା ରଖିବେ ଆପଣ ଏଠାରେ ପାସୱାର୍ଡ ଦେଇଦେବେ। ତାପରେ ଷ୍ଟେଟ୍ ଚୁଜ୍ କରିବେ, ଯୋଉ କ୍ୟାପଚା ଦିଆଯାଇଛି, କ୍ୟାପଚା କୋଡ କ୍ୟାପଚା ବକ୍ସ type କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ସବମିଟ୍ କଲା ମାତ୍ରେ ଆପଣ ରେଜିଷ୍ଟର ହୋଇଯିବେ। ଯେଉଁ ମୋବାଇଲ ନମ୍ବର ଦେଇକିନା ଆପଣ ରେଜିଷ୍ଟର କରିଥିବେ, ତ ସେଠାରେ ଆପଣ ସେଇ ମୋବାଇଲ ନମ୍ବର ଦେଇକିନା ପୁଣି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଆଇଡିରେ ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିଦେବେ। ଦୁଇଟି ଷ୍ଟେପରେ ଆପଣ ଲଗ୍ଇନ୍ କରିପାରିବେ। ଆପଣ ଚାହିଁଲେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ମୋବାଇଲ ଗୋଟେ 6 ଟିକିଆ ଓଟିପି ଯିବ, ସେଠି ଓଟିପି ପୁଟ୍ କରିଦେଲେ ଆପଣ ଲଗ୍ଇନ୍ କରିଦେବେ। ଆଉ ଯଦି ଆପଣ ପାସୱାର୍ଡଟା ଯାହା ରଖିଥିଲେ ମନେ ରଖିଥିବେ, ତାହେଲେ ଏଠାରେ ପାସୱାର୍ଡ ପୁଟ୍ କରିକି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ତ ମୁଁ ଏଠାରେ ପାସୱାର୍ଡ ମାଧ୍ୟମରେ ଲଗ୍ଇନ୍ କରିଦେଉଛି। ପାସୱାର୍ଡ ଉପରେ ତା ତଳେ କ୍ୟାପଚା କୋଡ ଦେଇଦେବେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ସିଧାସଳଖ ଯୋଉ ସର୍ଭିସ ପ୍ଲସ୍ ପୋର୍ଟାଲ ଭିତରେ ପୁରା ଇନ୍ ହେଇଯିବେ। ତ ଏଠାରେ ଆପ୍ଲାଏ ଫର ସର୍ଭିସେସ୍ ଉପରେ ବାମ ପଟ ସାଇଡରେ ଅଛି, ଭ୍ୟୁ ଆଭେଲେବୁଲ ସର୍ଭିସ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାରରେ ଆପଣ ସିଧାସଳଖ ଇନକମ୍ ସାର୍ଟିଫିକେଟ ମାରିଦେଲେ ଏଟା ଦେଖନ୍ତୁ, issuance of income certificate, ତାପରେ କ୍ଲିକ୍ କରିଦେବେ। ତାପରେ ଏଠାରେ ପୁରା ଗୋଟେ ଫର୍ମ ଅଛି, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ କମ୍ପ୍ଲିଟ୍ ବିବରଣୀ ସହିତ। ତ ଏଠାରେ ଯାହା ନାଁରେ ଆବେଦନ କରିବେ, ଏଠାରେ ଧର ଶ୍ରୀମତୀ, ତ ଶ୍ରୀମତୀ ତାଙ୍କ ନାଁ ଦେଇଦେବେ। ଏଠାରେ ନାଁଟି ତାଙ୍କ ଟାଇପ୍ କରିବେ। ତାପରେ ଏଠାରେ ଆପ୍ଲିକାଣ୍ଟ ଫଟୋ, ଯିଏ ଆପ୍ଲିକାଣ୍ଟ ରହିବ ତାଙ୍କ ଫଟୋଟି ଏଠାରେ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ତ ଫଟୋ ପରେ ଫ୍ରେଣ୍ଡସ୍, ଏଠାରେ ଜେଣ୍ଡର ଉପରେ କ୍ଲିକ୍ କରିବେ, ଜେଣ୍ଡର ଏଠାରେ ଚୁଜ୍ କରିବେ। ମ୍ୟାରିଟାଲ ଷ୍ଟାଟସ୍, ଯଦି ମ୍ୟାରିଡ ଥିବେ ମ୍ୟାରିଡ, ଯଦି ୱିଡୋ ଥିବେ ୱିଡୋ ଦେଇଦେବେ। ତାପରେ ଏଜ୍ ଏଠାରେ ଦେବେ, କେତେ ଏଜ୍ ଅଛି। ତାପରେ ଆଧାର ନମ୍ବର ଏଠାରେ ଦେଇଦେବେ। ତାପରେ ଏଠାରେ ଫାଦର୍ସ ନେମ୍ ଦେଇଦେବେ। ତାପରେ ଏଠାରେ ମଦର୍ସ ନେମ୍ ଦେଇଦେବେ। ତାପରେ ହଜବେଣ୍ଡ ନେମ୍ ଦେଇଦେବେ। ତାପରେ ମେଲ୍ ଆଇଡି ଏଠାରେ ମୋବାଇଲ ନମ୍ବରରେ ମୋବାଇଲ ନମ୍ବର ଦେଇଦେବେ। ତାପରେ ମେଲ୍ ଆଇଡି ମ୍ୟାଣ୍ଡେଟୋରୀ ନାହିଁ, ଛାଡ଼ିଦେଲେ ଆପଣ ଇଗ୍ନୋର କରିପାରନ୍ତି। ତାପରେ ଏଠାରେ ଆପଣ ଡିଷ୍ଟ୍ରିକ୍ଟ, ପ୍ରେଜେଣ୍ଟ ଆଡ୍ରେସର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗସ୍ କରୁଛନ୍ତି। ଆଉ ତହସିଲରେ ଆପଣଙ୍କର ଏଠାରେ ଚୁଜ୍ କରିଦେବେ। ତାପରେ ଏଠାରେ ଆପଣ ଗାଁ ନାଁ ଚୁଜ୍ କରିବେ। ଯଦି ଗାଁ ନାଁ ସେଠାରେ ନାହିଁ, ତ କ୍ଲିକ୍ here ଉପରେ କ୍ଲିକ୍ କରିବେ। ଭିଲେଜ ଲିଷ୍ଟ ନଥିଲେ ଏଠି ଆପଣ ଟାଇପ୍ କରିପାରିବେ ଆପଣଙ୍କର ଗାଁ ନାଁଟି। ତାପରେ ଏଠାରେ ପୋଲିସ ଷ୍ଟେସନ, ଥାନା ଚୁଜ୍ କରିଦେବେ। ପୋଷ୍ଟ ଅଫିସରେ ଆପଣ ପୋଷ୍ଟ ଅଫିସ ନାଁ ଦେଇଦେବେ। ପିନକୋଡରେ ଆପଣଙ୍କ ଏରିଆ ପିନକୋଡ ଦେଇଦେବେ।
ତାପରେ ସିଧାସଳଖ ପରମାନେଣ୍ଟ ଆଡ୍ରେସରେ ଯଦି ଆପଣଙ୍କ ପ୍ରେଜେଣ୍ଟ ପରମାନେଣ୍ଟ ସେମ୍ ଥିବ, ତ ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ, ତ ସବୁ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। କିନ୍ତୁ ଏଇ ଯୋଉ ଭିଲେଜ not in ଲିଷ୍ଟରେ ଆପଣଙ୍କୁ ପୁଣି ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠାରେ ପୁଣି ଆପଣଙ୍କୁ ଯେଉଁ ଗାଁ ନାଁଟି ଆପଣ ଶୋ କରୁନାହାନ୍ତି, ସେଇ ଗାଁ ନାଁଟି ଏଠାରେ ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ if your person other than applicant filing application, ଯଦି ଆପ୍ଲିକାଣ୍ଟ ବ୍ୟତୀତ ଆଉ କିଏ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠାରେ ୟେସ୍ କରିବେ, ନହେଲେ ନୋ କରିବେ। ତ ୟେସ୍ କଲେ ଆପଣଙ୍କୁ ପୁଣି ଥରେ ଡିଟେଲ୍ସ ଦେବାକୁ ପଡ଼ିବ। ମାଇନର କ୍ଷେତ୍ରରେ, ଯେଉଁମାନଙ୍କର ମାଇନର ଥାଏ, ଯେଉଁମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ, ଯେଉଁମାନଙ୍କର ବୟସ 18ରୁ କମ୍, ସେଇ କ୍ଷେତ୍ରରେ ଏଠାରେ ୟେସ୍ କରାଯାଏ। ତ ଏଠାରେ ଯେତେବେଳେ ଆପ୍ଲିକାଣ୍ଟ 45 ବର୍ଷ ମାନେ ସେ ନିଜେ ହିଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ତାଙ୍କର ଏଠାରେ ନୋ କରିବେ। କୋଉ ପର୍ପଜରେ କରୁଛନ୍ତି, ଧର ସୁଭଦ୍ରା ଯୋଜନା, ଏଠାରେ ଟାଇପ୍ କରିଦେବେ ସୁଭଦ୍ରା ଯୋଜନା। ତାପରେ ଏଠାରେ ଆପଣ କୋଉ ସୋର୍ସରୁ ଆପଣ ଇନକମ୍, ଯଦି ଆପଣ କୃଷି କ୍ଷେତ୍ରରୁ, ଏଗ୍ରିକଲଚର କ୍ଷେତ୍ରରୁ ଇନକମ୍ ହେଉଛି, ତ ଏଠାରେ ଆପଣ ଟାଇପ୍ କରିଦେବେ। ଧର ଆପଣ ଏଗ୍ରିକଲଚରରୁ 10,000 କି 15,000 କି ମାସ ବର୍ଷକୁ 30,000 କମାଉଛନ୍ତି, ତ 30,000 ଏଠାରେ ଲେଖିଦେଇପାରିବେ। ଯଦି ଆପଣଙ୍କ ସାଲାରୀ ଥାଏ, ତ ସାଲାରୀ ଏଠାରେ ଦେବେ। ଆଉ ଯଦି ବିଜନେସ୍ କରିଥାନ୍ତେ, ଏଠାରେ ବିଜନେସ୍ ଦେବେ। ନହେଲେ ଅଦର ସୋର୍ସ, ଯଦି ଅଦର ସୋର୍ସରୁ କୌଣସି ଆପଣଙ୍କର ନଥାଏ, ତ ଅଦର ସୋର୍ସ ଏଠି ଆମର 10,000 ଦେଇଦେବା। ତ ଟୋଟାଲ ଇନକମଟା ଏଠାରେ ଶୋ ହେଇଯିବ 40,000। ତାପରେ ଏଠାରେ ଆପଣ ଯୋଉ ଏରିଆରୁ ଅଛନ୍ତି, ସେଠାରେ ଡିଷ୍ଟ୍ରିକ୍ଟ ଏଠାରେ ଟାଇପ୍ କରିଦେବେ। ତାପରେ ତଳେ I agri ଉପରେ ଚେକ୍ ମାର୍କରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣ କ୍ୟାପଚା କୋଡ୍ ଦେଇଦେବେ। ତାପରେ ସବମିଟ୍ ଉପରେ ସିଧା କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଟୋଟାଲ ବିବରଣୀଟା ଏଠାରେ ଶୋ ହେଇଯିବ। ଆପଣ ଆଉଥରେ ତାକୁ ରିଭ୍ୟୁ କରି ପଢିଦେବେ, ବେଟର ରହିବ, କୋଉଠି କାଳେ ମିଷ୍ଟେକ୍ ଥିବ। ତାପରେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଡକ୍ୟୁମେଣ୍ଟ ଆକାରରେ ଆପଣ ତିନୋଟି ଡକ୍ୟୁମେଣ୍ଟ ଦେବେ। ଗୋଟେ ହେଲା ସେଲ୍ଫ ଡିକ୍ଲାରେସନ, ଆଉ ଗୋଟେ ହେଲା ଜମି ପଟ୍ଟା, ଯୋଉଟାକି ଆପଣଙ୍କୁ ଭୂଲେଖ ପୋର୍ଟାଲରୁ ମିଳିଯିବ, ଆଉ ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ। ଏଇ ତିନୋଟି ଡକ୍ୟୁମେଣ୍ଟ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ତ ପ୍ରଥମେ ଯୋଉ document in support of other income choose କରିଦେବେ। ଏଠାରେ ଆପଣ ସେଲ୍ଫ ଡିକ୍ଲାରେସନଟି ଦେଇଦେବେ। ସେଲ୍ଫ ଡିକ୍ଲାରେସନଟି ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ଏଠାରେ RORରେ ଆପଣଙ୍କ ଜମି ପଟ୍ଟାଟି ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଅଦର୍ସରେ ଯିବେ, ଆଧାର ଚୁଜ୍, ଆଧାର, ଏଠାରେ ଆଧାରଟା ଦେଇଦେବେ। ଆଧାର ଲେଖିବେ, ବ୍ରାଉଜ କରିବେ, ଆଧାର ଯୋଉଠି ଥିବ ଆପଣଙ୍କର ଆଧାରଟି ଆପଣ ଦେଇଦେବେ। ତାପରେ ଫ୍ରେଣ୍ଡ, ଏଠାରେ ସେଭ୍ ଆନେକ୍ସ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ସେଭ୍ ଆନେକ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ସବମିଟ୍ ହେଇଯିବ। ତାପରେ ନେକ୍ସଟ ସବମିଟ୍ କଲା ମାତ୍ରେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହୋଇଯିବ। ସବମିଟ୍ ହୋଇଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଗୋଟେ ଏଇ ଟାଇପର ଗୋଟେ ସ୍ଲିପ୍ ଆସିବ, ଜେନେରେଟ୍ ହେବ। ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇ ଟାଇପର ଗୋଟେ ଆପଣଙ୍କୁ ସ୍ଲିପ୍ ମିଳିଯିବ, ଯେଉଁଥିରେ କି ଆପଣଙ୍କର ତହସିଲଦାର ନମ୍ବର ଥିବ, ଆପଣ କେଉଁ ଡେଟ୍ରେ ଡ୍ୟୁ ଡେଟ୍ ଅଛି, ଡ୍ୟୁ ଡେଟ୍ରେ ଶୋ ହେବ। ଯୋଉ ଡ୍ୟୁ ଡେଟ୍ ଅଛି, ସେ ଡ୍ୟୁ ଡେଟ୍ ଭିତରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମିଳିଯିବ। ଯଦି ଆପଣଙ୍କର ଡକ୍ୟୁମେଣ୍ଟରେ କିଛି ଭୁଲଭାଲ ଥିବ, ତ ନିଶ୍ଚିତ ରୂପେ ରିଜେକ୍ଟ ହେବାର ସମ୍ଭାବନା ମଧ୍ୟ ଅଛି। ତ ଆପ୍ଲାଏ ବେଳେ ପ୍ରତ୍ୟେକ ଡକ୍ୟୁମେଣ୍ଟ ସଠିକ ଭାବରେ ଦେବେ, କୌଣସି ରଙ୍ଗ ଡକ୍ୟୁମେଣ୍ଟ ଦେବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ଅନଲାଇନରେ କିପରି ଆବେଦନ କରିବେ ଆଉ ଆପଣଙ୍କୁ କେତେ ଦିନରେ ମିଳିବ, କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କୁ ଦେବାକୁ ପଡୁଛି, ପୁରା ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ବନେଇଛି। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଫ୍ରେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫ୍ରେଣ୍ଡସ୍, ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।